1ରୁ ପ୍ରବଳ ବର୍ଷା, ଓଡ଼ିଶାରେ 8 ଜିଲ୍ଲା ବିପଦରେ, 14 ଜିଲ୍ଲାକୁ କଡ଼ା ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ବିଭାଗ ତରଫରୁ ଆସିଛି ବହୁତ ବଡ଼ ଖବର, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆହୁରି କିଛି ଦିନ ପର୍ଯ୍ୟନ୍ତ ହେବାକୁ ଯାଉଛି ବର୍ଷା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଉ ଡେରି ନକରି ଆସନ୍ତୁ ଜାଣିବା। ତ ଏବେ ଯାହା ସୂଚନା ମିଳିଛି ଯେ ଓଡ଼ିଶାରେ ଆଗାମୀ ଦିନମାନଙ୍କରେ ବହୁତ ମାତ୍ରାରେ ହେବାକୁ ଯାଉଛି ବର୍ଷା। ତେବେ ଏହି ବର୍ଷା ଆଗାମୀ 4 ଦିନ ଯାଏ ଓଡ଼ିଶାରେ ଜାରି ରହିବ ବୋଲି ଆଞ୍ଚଳିକ ଜଳବାୟୁ କେନ୍ଦ୍ର ତରଫରୁ ଏହି ସୂଚନା ସବୁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି ସତର୍କ ସୂଚନା। ତାହେଲେ କେଉଁ ଜିଲ୍ଲାଗୁଡ଼ିକ ମିଳିଛି ସତର୍କ ସୂଚନା, ଆସନ୍ତୁ ଜାଣିବା। ବର୍ତ୍ତମାନ ପାଣିପାଗ କେନ୍ଦ୍ର ତରଫରୁ ଯାହା ସୂଚନା ମିଳିଛି, ଆଗାମୀ 4 ଦିନ ଯାଏ ଲଘୁଚାପ କାରଣରୁ ହେବାକୁ ଯାଉଛି ବର୍ଷା। ମୌସୁମୀ ବର୍ଷା ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ କେନ୍ଦ୍ର। ସୂଚନା ଅନୁଯାୟୀ ଆଜି 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ରହିଛି ଆଜି ପାଇଁ ଓ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳିଛି।